ଏଥିରେ ତ କିଛି ସନ୍ଦେହ ନାହିଁ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ଉଚିତ ପଦକ୍ଷେପ। ବର୍ତ୍ତମାନ ଆପଣ ଦେଖିଲେ ଯେ କୋଭିଡ଼ ଟାଇମ୍ରେ ଯେତେବେଳେ ଏଇ ଏକ୍ମୋର ବ୍ୟବହାରଟା ଦରକାର ପଡ଼ିଲା, ସରକାର ତ ତୁରନ୍ତ ବ୍ୟବସ୍ଥା କରିଛନ୍ତି ଏବଂ ସେଇ ଅନୁସାରେ ଅତି ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରିକି ବା ପଦକ୍ଷେପ ନେଇକି ଆଜି ଏକ୍ମୋ ୟୁନିଟ୍ ଉଦ୍ଘାଟନ ହେବାକୁ ଯାଉଛି। ଅପରେଟିଂ ସିଷ୍ଟମ୍ ମାନେ ଯେମିତି ୱାର୍ଡ଼ରେ ପେସେଣ୍ଟ ମାନେ ରହୁଛନ୍ତି, ସେମିତି ଏହାକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। କାରଣ କେତେ ଗୁଡ଼ିଏ ଲୋକଙ୍କର କୋଭିଡ଼ ପଜିଟିଭ୍ ହେବାର ବି ସମ୍ଭାବନା ଅଛି, ଆଉ କେତେ ଜଣ କୋଭିଡ଼ ନେଗେଟିଭ୍, କାରଣ maximum number cases Covid negative ରହିବେ। ତେଣୁ ତାକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆଇସୋଲେସନ୍ କରାଯାଇଛି, ଯେଉଁମାନେ କୋଭିଡ଼ ପଜିଟିଭ୍ ଥିବେ, ଯେଉଁମାନେ ନେଗେଟିଭ୍ ଥିବେ ସେମାନେ ମେଜର ୱାର୍ଡ଼ଟାରେ, ଯେଉଁଟାକି 6 ମେସିନ୍ ବିଶିଷ୍ଟ ୱାର୍ଡ଼ଟାରେ ଚିକିତ୍ସା ହେବେ। ଆଜ୍ଞା, ପୃଥିବୀରେ ମାନେ ହାତ ଗଣତି ଏକ୍ମୋ ସେଣ୍ଟର୍ସ ଅଛି ପୃଥିବୀ ସାରା। ଭାରତରେ ବି 2020 ସୁଦ୍ଧା 21ଟି ସେଣ୍ଟର ଥିଲା। ଏଇ କୋଭିଡ଼ ସମୟରେ ଆଉ କିଛି ଗଢ଼ି ଉଠିଛି, ତା ଭିତରୁ ଏଇଟା ଅନ୍ୟତମ। ଏଇଟା ସରକାରୀ ସ୍ତରରେ ପରିଚାଳିତ ହେବାକୁ ଏକ୍ମୋ ଭିତରେ ଏଇଟା ପୂର୍ବ ଭାରତରେ ସର୍ବବୃହତ୍ତମ ହେବ ବୋଧହୁଏ, ଏଇଟା ବି ଭାରତରେ ବି ବୃହତ୍ତମ କହିବାକୁ ଗଲେ। ଆଉ ଗୋଟେ କଥା ଯେ ଏଇଟା ଗୋଟିଏ ଏକ୍ମୋ ୟୁନିଟ୍ ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ସରକାର ମାଗଣା ଚିକିତ୍ସା ଦେବାର ବ୍ୟବସ୍ଥା କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଗରୁ ଗୋଟେ ଏକ୍ମୋ ପାଇଁ ଯେତେବେଳେ ଲୋକ ବାହାରକୁ ଯାଉଥିଲେ, ହାତଗଣତି ସେଣ୍ଟରକୁ କଲିକତା କିମ୍ବା ହାଇଦ୍ରାବାଦକୁ ଯାଉଥିଲେ, ସେତେବେଳେ ସେମାନେ ଏୟାର ଆମ୍ବୁଲାନ୍ସରେ ଟ୍ରାନ୍ସପୋର୍ଟ ହେଉଥିଲେ, ଯେଉଁଟା ବି ଖର୍ଚ୍ଚ ବହୁଳ, ସେଇଟା 20-30 ଲକ୍ଷ ଟଙ୍କାରୁ କମ୍ ପଡ଼ୁନଥିଲା। ତାପରେ ଏକ୍ମୋଟାକୁ ମେଣ୍ଟେନାନ୍ସ କରିବାକୁ ପ୍ରାୟ 30-40 ଲକ୍ଷ ଟଙ୍କା ପଡ଼ୁଥିଲା। ତେଣୁ ଆମେମାନେ ସମସ୍ତେ ଜାଣିଛ ଯେ ଏତିକି ଖର୍ଚ୍ଚ କରିବାର ସମ୍ବଳ ସମସ୍ତଙ୍କ ପାଖରେ ନାହିଁ। ତେଣୁ ଏଇଟା ଯେତେବେଳେ ଫ୍ରି ଟ୍ରିଟମେଣ୍ଟର ଆଭେଲେବିଲିଟି ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଜନସାଧାରଣ ଉପକୃତ ହେବେ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏକ୍ମୋଟା କ୍ୟୁଅର୍ ନିମନ୍ତେ ନୁହଁ, ଏଇଟା ଗୋଟେ ବ୍ରିଜିଂଟେ, ଗ୍ୟାପ୍ଟେ, it bridges the gap. ଏଇଟା ଗୋଟେ ସେତୁ ବନ୍ଧ। କାରଣ ଏଇଟା ନେଲା ପରେ ଲଙ୍ଗସଟା ବା ଫୁସଫୁସଟା କିଛି ରେଷ୍ଟ ପାଏ, ବିଶ୍ରାମ ପାଏ ଏବଂ ସେହି ସମୟରେ ସେ ନିଜେ ରୋଗମୁକ୍ତ ହେବାକୁ ଚେଷ୍ଟା କରେ, ତା'ର ରିକଭରି ହୁଏ। ତେଣୁ ଯେତେବେଳେ ଏକ୍ମୋ ସେଣ୍ଟରଟା ଆଜି ହେଇଛି, ତା ଲୋକଙ୍କ ମନରେ, ଫ୍ୟାମିଲି ମେମ୍ବରଙ୍କର ଗୋଟେ ଆଶା ସୃଷ୍ଟି କରିଛି ଆଉ ରୋଗୀମାନଙ୍କୁ ବଞ୍ଚିବାର ରାହା ଦେଖାଉଛି। ଆଜ୍ଞା, ପ୍ରାଥମିକ ସ୍ତରରେ ସେଟା ପ୍ରଥମେ ପରିକଳ୍ପନା କରାଯାଇଥିଲା ଯେ ରାଜ୍ୟର ତିନୋଟି ଜାଗାରେ ହେବ, SCB medical college, Burla medical college ଏବଂ MKCG medical college ବ୍ରହ୍ମପୁରରେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଗୋଟେ ଏକ୍ମୋ ୟୁନିଟ୍ ଚଳାଇବା ପାଇଁ କି କାର୍ଡ଼ିଓଥୋରାସିକ୍ ସର୍ଜନ୍ସଙ୍କର ଆବଶ୍ୟକତା ସବୁଠାରୁ ଅଧିକ, କାରଣ ସେମାନେ ଇନିସିଏସନ୍ କରିବେ, ସେମାନେ ମେଣ୍ଟେନ୍ କରିବେ। କିନ୍ତୁ ସେତିକି ପରିମାଣରେ କାର୍ଡ଼ିଓଥୋରାସିକ୍ ସର୍ଜନ ଓଡ଼ିଶାରେ ନାହାନ୍ତି। ତେଣୁ 24 ଘଣ୍ଟା କଭର କରିବାକୁ ଆଟଲିଷ୍ଟ 3 ଜଣରୁ 4 ଜଣ କାର୍ଡ଼ିଓଥୋରାସିକ୍ ସର୍ଜନ ଦରକାର। ଆମ ପାଖରେ ସମୁଦାୟ 4 ଜଣ ଅଛନ୍ତି। ତେଣୁ ସେଇ ଅନୁସାରେ ଆଉ ସେଇଟା ସମ୍ଭବ ହେଲାନି। ଆ ଭିତରେ କାର୍ଡ଼ିଓଥୋରାସିକ୍ ୟୁନିଟ୍ଟେ ଆପଣ ଜାଣିଛନ୍ତି ବ୍ରହ୍ମପୁରରେ ବହୁ ବର୍ଷ ହେଲା ରହିଛନ୍ତି, କିନ୍ତୁ କାର୍ଡ଼ିଓଥୋରାସିକ୍ ସର୍ଜନଙ୍କ ଅଭାବ ଯୋଗୁଁ ସେଇଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନି। ବୁର୍ଲାରେ ସେ ବ୍ୟବସ୍ଥା କରାଯାଇଛି ଏବଂ ସେ ଅନୁସାରେ ପୋଷ୍ଟ କ୍ରିଏଟ୍ କରାସରିଲାଣି। ଡିପାର୍ଟମେଣ୍ଟ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ କିଛି ଦିନ ଭିତରେ ସେଇଟା ବି ଆରମ୍ଭ କରିବାକୁ ଆମେ ଚେଷ୍ଟା କରିବୁ। କିନ୍ତୁ ସେଇଟା କାର୍ଯ୍ୟକ୍ଷମ ହେବ ନା ନାହିଁ, ସେ ଲୋକ ମିଳିବା ଦରକାର।